କରୋନା ବିରୋଧରେ ବିଜୟ ଲାଭ କରିବ ଭାରତ। ବିଶ୍ୱର ସବୁଠାରୁ ବୃହତ୍ କୋଭିଡ-19 ଟିକାକରଣ କାର୍ଯ୍ୟକ୍ରମ ଦେଶରେ ଚାଲିଛି। କରୋନା ମୁକାବିଲା ପାଇଁ ଟିକା ଉତ୍ପାଦନ ପାଇଁ ମୂଳରୁ ଚାପ ରହିଥିଲା, କିନ୍ତୁ ବୈଜ୍ଞାନିକଙ୍କ ଅକ୍ଳାନ୍ତ ପରିଶ୍ରମ ଓ ଅଦ୍ୟମ ଚେଷ୍ଟା ଫଳରେ ଆଜି ଦେଶରେ ଦୁଇ ଦୁଇଟି ସ୍ୱଦେଶୀ ଟିକା ପ୍ରସ୍ତୁତ ହୋଇଥିବା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିଜ ଲୋକସଭା ଆସନ ବାରାଣସୀର କୋଭିଡ ଯୋଦ୍ଧାଙ୍କ ସହ ଆଲୋଚନା କରି ସେମାନଙ୍କ ଟିକା ନେବା ପରର ଅନୁଭବ ଶୁଣିଥିଲେ।
आज दुनिया का सबसे बड़ा वैक्सीनेशन प्रोग्राम हमारे देश में चल रहा है। देश खुद अपनी वैक्सीन बना रहा है, वो भी एक नहीं, दो दो मेड इन इंडिया वैक्सीन। देश की तैयारी ऐसी है कि देश के कोने कोने तक वैक्सीन तेजी से पहुंच रही है और आज दुनिया की इस सबसे बड़ी जरूरत को लेकर भारत पूरी तरह से आत्मनिर्भर है।
ସେପଟେ ରାଜ୍ୟରେ ଏଣିକି 3 ଦିନ କୋଭିଡ ଟିକାକରଣ କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପିଏଚ୍ସିରେ 3 ଦିନ କୋଭିଡ ଟିକା ଦିଆଯିବ। ମଙ୍ଗଳ, ବୁଧ, ଶୁକ୍ରବାର ଓ ରବିବାର ଟିକାକରଣ ବନ୍ଦ ରହିବ। ମେଡିକାଲ କଲେଜଗୁଡ଼ିକରେ ଛୁଟିଦିନ ଛାଡ଼ି ସବୁଦିନ ଟିକାକରଣ ହେବ। ସପ୍ତାହକ ଭିତରେ ରାଜ୍ୟକୁ 1,49,760 ଡୋଜ୍ କୋଭ୍ୟାକ୍ସିନ୍ ଟିକା ଆସିବ। ଏହା କେବଳ ଭୁବନେଶ୍ୱରରେ ଦିଆଯିବ। ଆସନ୍ତାକାଲି 6ଟି ସେସନରେ ଟିକାକରଣ ହେବ ବୋଲି ରାଜ୍ୟ ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଛନ୍ତି।
ଯେଉଁଠି ଆମର ରୁଟିନ୍ କାର୍ଯ୍ୟକ୍ରମ ନାହିଁ, ଯେଉଁଟା field work like medical college ଏବଂ ପ୍ରାଇଭେଟ୍ ହସ୍ପିଟାଲ, ସେଗୁଡ଼ାକରେ ଆମର ରୁଟିନ୍ କାର୍ଯ୍ୟକ୍ରମ ଫିଲ୍ଡ ଲେଭେଲ୍ କାମ ନାହିଁ, ସେଗୁଡ଼ାକରେ ଆମେ ପ୍ରାୟ ଅଧିକାଂଶ ଦିନ ଟୀକାକରଣ କରୁଛୁ। କିନ୍ତୁ ଆମର ଯେଉଁ ପେରିଫେରିରେ ଯେଉଁ ସ୍ୱାସ୍ଥ୍ୟକେନ୍ଦ୍ର ଗୁଡ଼ାକ ଅଛି, CHC and UCHC, ଯେହେତୁ ସେଥିରେ ଟୀକାକରଣ କାର୍ଯ୍ୟକ୍ରମ ଏବଂ VHND କାର୍ଯ୍ୟକ୍ରମ ଏସବୁ ରହୁଛି, ସେଥିପାଇଁ ସେଗୁଡ଼ାକରେ ଆମେ 3 ଦିନ କରୁଛୁ।
ଦେଶରେ ଜାନୁଆରୀ 16 ତାରିଖରୁ କୋଭିଡ ଟିକାକରଣ ଅଭିଯାନ ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ 3 କୋଟି ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକାଦାନ କରାଯିବ। ପରେ କୋଭିଡ ଯୋଦ୍ଧା, 50 ବର୍ଷରୁ ଅଧିକ ବୟସ୍କ ଓ ବହୁ ରୋଗରେ ପୀଡ଼ିତ ବ୍ୟକ୍ତିଙ୍କୁ ଟିକାଦାନ କରାଯିବ। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ସହ ବ୍ୟୁରୋ ରିପୋର୍ଟ, କଳିଙ୍ଗ ଟିଭି।